ଭଗବାନ ଭକ୍ତର ଭାବାବେଗ ସହିତ ଜଡ଼ିତ କାଳିଆ ସାଆନ୍ତ ଲୀଳାମୟ ଠାକୁର ସେ। ଦିନ ଥିଲା ଭକ୍ତ ବଳରାମ ଦାସଙ୍କ ଆକୁଳ ନିବେଦନରେ ନନ୍ଦିଘୋଷ ରଥ ଛାଡ଼ି ଆବିର୍ଭାବ ହୋଇଥିଲେ ବାଲିରଥରେ। କୋଟି କୋଟି କୈବଲ୍ୟନାଥ କାଳିଆ ଆଜି କିନ୍ତୁ ସତେ ଯେମିତି ଭକ୍ତ ଶୁଭ୍ରାଂଶୁଙ୍କ ଡାକରେ ବଡ଼ଦେଉଳ ରତ୍ନସିଂହାସନ ଛାଡ଼ି ଚାଲି ଆସିଛନ୍ତି ତାର ସେ ଛୋଟିଆ ଘରକୁ, ଆଉ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ନା ଏଠି ଅଛି 60 ପଉଟି, ନା ଏଠି ଅଛି ସଦଳବଳ କମଳ ରତ୍ନସିଂହାସନର ସୁଖ, ନା ଏଠି ଅଛନ୍ତି ନିଯୋଗ ସେବାୟତ। ତଥାପି କାଳିଆ ହସୁଛି, କାହିଁକି ବଡ଼ ଦେଉଳରେ ଯାହା ରୀତିନୀତି ରହିଛି ସକାଳୁ ସଞ୍ଜ ଯାଏ ସମସ୍ତ ନୀତିକାନ୍ତି ଭକ୍ତିର ସହ କରିଥାଏ ଶୁଭ୍ରାଂଶୁ। ଯେତେ ସମୟ ଲାଗୁ ପଛେ କିଛି ନ ଭାବି ଲାଗି ପଡ଼ିଥାଏ କାଳିଆ ସେବାରେ। ହଁ, ଆମେ କହୁଛୁ 15 ବର୍ଷୀୟ ଶୁଭ୍ରାଂଶୁ ନାୟକଙ୍କ କଥା। ରଣପୁର ବ୍ଲକ ରାଜସୁନାଖଳାର ଇଏ ହେଉଛନ୍ତି ଶୁଭ୍ରାଂଶୁ ନାୟକ। ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ କାଳିଆ ଠାକୁରଙ୍କ ସ୍ୱପ୍ନାଦେଶ ଥିଲା ଯେ ତାଙ୍କୁ ଆଣି ଘରେ ପୂଜା କରିବାକୁ। ଘରେ କହିବା ପରେ କିଏ ବିଶ୍ୱାସ କରିନଥିଲେ ଶୁଭ୍ରାଂଶୁଙ୍କ କଥା। କିଛିଦିନ ପରେ ପୁଣି ସ୍ୱପ୍ନରେ ଆସିଥିଲେ, ଆଉ କାଳିଆଙ୍କ ଆଖିରୁ ଖାଲି ଲୁହ ଝରୁଥିଲା, ଯାହାକୁ ଦେଖି ଶୁଭ୍ରାଂଶୁ ହତବାକ ହୋଇଯାଇଥିଲେ। ତା ପରଠୁ ଶୁଭ୍ରାଂଶୁଙ୍କର ଜ୍ୱର ହୋଇଥିଲା ଆଉ ଛାଡ଼ି ନଥିଲା। ସ୍ୱପ୍ନ ବାବଦରେ ଶୁଭ୍ରାଂଶୁଙ୍କ ମା ସ୍ଥାନୀୟ ପୂଜକ ସହ କଥା ହୋଇଥିଲେ। ପରେ ଅନେକ ଜାକଜକମରେ କାଳିଆକୁ ଘରକୁ ଆଣିଥିଲେ ଶୁଭ୍ରାଂଶୁ। ନିଜର ମ୍ୟାଟ୍ରିକ୍ ପରୀକ୍ଷାକୁ ଗୁରୁତ୍ୱ ନ ଦେଇ ସେ ଭଗବାନଙ୍କ ସେବାରେ ଘଣ୍ଟା ଘଣ୍ଟା ବିତାଇ ଦିଅନ୍ତି। କିଏ କହିଲେ ବି ସେ କିଛି ଶୁଣନ୍ତି ନାହିଁ।
ଅବକାଶ ବେଶ, ସକାଳ ଧୁଆ ବେଶ, ସୁନାବେଶ, ପଦ୍ମବେଶ, ଗଜବେଶ, ନାଗାର୍ଜୁନ ବେଶ, ସେନାବଟା ଲାଗି ବେଶ। ମୁଁ ନବମ କ୍ଲାସ୍ରେ ପଢ଼ୁଥିଲି, ସେତିକିବେଳେ ମୋତେ ମହାପ୍ରଭୁ ସ୍ୱପ୍ନ ଦେଖେଇଲେ ଯେ ମୁଁ ନିଜେ ଠାକୁରଙ୍କୁ ଫୁଲ ଦେଇକି ପୂଜା କରୁଛି ଏବଂ ସିଏ ମଧ୍ୟ ମୋତେ କହୁଛନ୍ତି ଯେ ତୁ ମୋତେ ପୂଜା କରେ। ମୁଁ ସକାଳୁ ଉଠିଲା ପରେ ଘରେ ଯେତିକିବେଳେ ସମସ୍ତଙ୍କୁ କହିଲି, ସମସ୍ତେ ମୋ କଥା କେହି ମିଛ ଭାବିଲେ, କେହି ସତ ବୋଲି ଭାବିଲେନି, ହେୟ ଜ୍ଞାନ ଦେଲେ, କେହି ବି ସତ ଭାବିଲେନି। ତାପରେ ପୁଣି କେତେ ଦିନ ପରେ ପୁଣି ଆଉଥରେ ସ୍ୱପ୍ନ ଦେଖିଲି ଯେ ମହାପ୍ରଭୁଙ୍କ ଆଖିରୁ ଲୁହ ଧାର ବାହାରୁଛି, କହୁଛନ୍ତି ତୁ ମୋତେ ଆଣିଲୁନି କି ପୂଜା କଲୁନି। ତାପରେ ତା ପରଠୁ ମୋର ଜ୍ୱର ପୁରା ଲାଗି ରହିଲା ବହୁତ ଦିନ। ତାପରେ ସେଇ କଥା ବି ସକାଳୁ ଉଠିଲା ପରେ ମାମାକୁ କହିଲି, ମାମା ତାପରେ ଯାଇକି ସମସ୍ତଙ୍କଠୁ ବୁଝାବୁଝି କଲା, ତା ବ୍ରାହ୍ମଣଙ୍କଠୁ ବୁଝାବୁଝି କଲା। ତ ସିଏ କହିଲେ ଯେ ନାଇଁ, ତୁମେ ଘରେ ଆଣିକି ଠାକୁରଙ୍କୁ ପୂଜା କର। ତ ସ୍ଥାପନା ହେଲା ପରେ ମୁଁ ଚାହିଁଲି ଯେ ମୁଁ ଖାଲି ସେମିତି କ'ଣ ପାଇଁ ଫୁଲ ପାଣି ଦେଇକି ପୂଜା କରିବି, ଯେ ଯଦି ମହାପ୍ରଭୁ ମୋ ଦ୍ୱାରା ପୁରୀରେ ଯେତିକି ନୀତି ହେଉଛି, ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଘରେ କରିବି।
ତାର ତ ନୀତିକାନ୍ତି ସବୁ କରିକି ସାରିଲା ପର୍ଯ୍ୟନ୍ତ ଘଣ୍ଟାଏ ପରେ ଲାଗିଯାଏ। ଆଉ ମେଟ୍ରିକ ପରୀକ୍ଷା ପରେ, ମାନେ ମେଟ୍ରିକ ପରୀକ୍ଷା ଦେବ, ପରୀକ୍ଷା ପାଖେଇ ଆସୁଛି, ମାନେ ମୁଁ କହିଲି ସେ ଠାକୁର ହିଁ ଯାହା କରିବେ, ଆଉ ମୁଁ କହିଲେ ସେ କମ ସମୟରେ ପୂଜା କରିବନି କି ନ କହିଲେ ବି କମ ସମୟରେ ପୂଜା କରିବନି। ମୁଁ କହିଲି ଠାକୁରଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି ସେ ଯାହା କରିବେ ସେ ଠାକୁର ହିଁ ସବୁ, ମାନେ ତାର ରେଜଲ୍ଟ ହିଁ ଠାକୁର ଚିନ୍ତା କରିବେ।
ସିଏ ନବମରୁ ସ୍ୱପ୍ନ ଦେଖିଲା, ଏଇଭଳି ପୂଜା ଯାହା କହିଲା ସେଇଭଳି କରେ। କିନ୍ତୁ ଫୁଲ ବହୁତ ଖୋଜି ଖାଜିକି ଆଣିବ, ନଥିଲେ ତା ପୂଜା ବି ଡେରି ହେଲେ ସିଏ ବିରକ୍ତ ହୁଏ। କିନ୍ତୁ ନକଲା ଯାଏଁ ପୂଜା ସେ ଖାଇବନି କି ଯେତେ ବି ଡାକିଲେ ସେ ଖାଏନି। ବହୁତ ସମୟ ପୂଜା କରେ, ବହୁତ ଭଲ ପୂଜା କରେ ସେ।
କେବଳ କାଳିଆର ଦୈନନ୍ଦିନ ନୀତିକାନ୍ତି ନେଇ ସବୁଦିନ ପୂଜା କରନ୍ତି ତା ନୁହେଁ, ବରଂ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ପଡ଼ୁଥିବା ବେଶକୁ ଅତି ଜାକଜକମରେ ସେ କରିଥାନ୍ତି। ଠାକୁରଙ୍କ ବଡ଼ ସିଂହାର ବେଶ, ପଦ୍ମବେଶ, ଗଜବେଶ, ନାଗାର୍ଜୁନ ବେଶ, ସୁନାବେଶରେ ସଜାଇ ହୋଇଥାନ୍ତି ଚତୁର୍ଦ୍ଧାମୂରତିଙ୍କୁ ଶୁଭ୍ରାଂଶୁ। ଏପରିକି ରଥଯାତ୍ରା ସମୟରେ ମଧ୍ୟ ସ୍ନାନ ପୂର୍ଣ୍ଣିମା, ଅଧରପଣା ନୀତି କରିଥାନ୍ତି। ସେହି ଅଞ୍ଚଳର ଲୋକମାନେ ବି ଭକ୍ତିର ସହ କାଳିଆ ଦର୍ଶନ କରିବାକୁ ଶୁଭ୍ରାଂଶୁଙ୍କ ଘରକୁ ଯାଇଥାନ୍ତି। ପୁରୀ ବଡ଼ଦେଉଳରେ ଦର୍ଶନ ନହେଲେ ନାହିଁ, ଏଇଠାରୁ ହିଁ ସେମାନେ କାଳିଆକୁ ନିଜର ମନ କଥା ଜଣାଉଛନ୍ତି। ଭକ୍ତ ଡାକିବ ଆଉ କାଳିଆ ଆସିବନି, ଏହାର ଅନନ୍ୟ ଉଦାହରଣ ହେଉଛନ୍ତି ଶୁଭ୍ରାଂଶୁ। କାଳିଆର ଭକ୍ତିରେ ତଲ୍ଲୀନ ଶୁଭ୍ରାଂଶୁ। ସୁନାଖେଳାରୁ ଆର୍ତ୍ତତ୍ରାଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।